ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ବଢ଼ିଲା ଅଡୁଆ, ଆସିଛି ସାଙ୍ଘାତିକ ଅଭିଯୋଗ। ପୁଣି ବିବାଦରେ ଜୁନାଗଡ଼ ବିଧାୟକ। ମମିତା ମେହେର ପରେ ଏବେ ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ଅଡୁଆରେ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଆଣିଛନ୍ତି ଅଭିଯୋଗ।ମୋର କିଛି ହେଲେ ବିଧାୟକ ଦାୟୀ ରହିବେ ବୋଲି ବିନ୍ଦୁ ମହାନନ୍ଦ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏକ ପୋଷ୍ଟ। ତେବେ ପୂର୍ବରୁ ଜେଲରେ ମାରିବା ସହ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରାଯାଇଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଅଭିଯୋଗ ଆଣିଛନ୍ତି ବିନ୍ଦୁ ମହାନନ୍ଦ। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ, ପୁଣି ବିବାଦରେ ଜୁନାଗଡ଼ ବିଧାୟକ। ମମିତା ମେହେର ପରେ ଏବେ ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ଅଡୁଆରେ ଦିବ୍ୟଶଙ୍କର ମିଶ୍ର। ପୂର୍ବରୁ ଦେଖିବାକୁ ମିଳିଥିଲା ବ୍ଲକ ଅଧ୍ୟକ୍ଷ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ବା ବ୍ଲକ ଅଧ୍ୟକ୍ଷ ବିଧାୟକଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଥିଲେ। ତେବେ ଜେଲରେ ମାରିବା ସହ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିବା ମଧ୍ୟ ସେ ଅଭିଯୋଗ ରଖିଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅଭିଯୋଗ ଆଣିଛନ୍ତି ବିନ୍ଦୁ ମହାନନ୍ଦ। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ପୂର୍ବରୁ ସାଙ୍ଘାତିକ ଅଭିଯୋଗ ମଧ୍ୟ ରହିଆସିଛି। ବର୍ତ୍ତମାନ ପୁଣି ଥରେ ବିବାଦରେ ରହିଛନ୍ତି ଜୁନାଗଡ଼ ବିଧାୟକ। ମମିତା ମେହେର ପରେ ଏବେ ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ଅଡୁଆରେ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଆଣିଛନ୍ତି ଅଭିଯୋଗ। କହିଛନ୍ତି, ମୋର ଯଦି କିଛି ବି ହୁଏ ତେବେ ସେଥିପାଇଁ ବିଧାୟକ ଦାୟୀ ରହିବେ। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ, ପୁଣି ବିବାଦରେ ଜୁନାଗଡ଼ ବିଧାୟକ। ମମିତା ମେହେର ପରେ ଏବେ ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ଅଡୁଆରେ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଆଣିଛନ୍ତି ଅଭିଯୋଗ। ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେ ଲେଖି ପୋଷ୍ଟ କରିଛନ୍ତି ଯେ ମୋର ଯଦି କିଛି ବି ହୁଏ ସେଥିପାଇଁ ଦାୟୀ ରହିବେ ଦିବ୍ୟଶଙ୍କର ମିଶ୍ର। ବାରମ୍ବାର ବିଜେଡିର ଅନେକ ବିଧାୟକଙ୍କ ବିରୁଦ୍ଧରେ ସାମ୍ନାକୁ ଆସୁଛି ଏଭଳି ଅଭିଯୋଗର ଚିତ୍ର। ତେବେ ପୂର୍ବରୁ ବିଜେଡି ସରକାର ଥିବା ସମୟରେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଥିଲା, କିନ୍ତୁ ସେ ସମୟରେ କୌଣସି ମତେ ତଦନ୍ତ ଭିତର ଦେଇ ଗତି କରିନଥିଲେ ବା ତଦନ୍ତର ସାମ୍ନା କରିନଥିଲେ ଦିବ୍ୟଶଙ୍କର ମିଶ୍ର। ବର୍ତ୍ତମାନ ଆଉ ଥରେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆସିଛି। ମମିତା ମେହେର ହତ୍ୟା ଘଟଣାରେ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଅନେକ ନାରାବାଜି ହୋଇଥିଲା ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ। ପୁଣି ଥରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଆସିଛି ସାଙ୍ଘାତିକ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଆଣିଛନ୍ତି ଅଭିଯୋଗ। ସେ କହିଛନ୍ତି, ମୋର କିଛି ବି ଯଦି ହୁଏ ସେଥିପାଇଁ ଦାୟୀ ରହିବେ ବିଧାୟକ ଦିବ୍ୟଶଙ୍କର ମିଶ୍ର। ପୂର୍ବରୁ ଜେଲରେ ମାରିବା ସହ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରାଯାଇଥିଲା ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ଅଭିଯୋଗ ଆଣିଛନ୍ତି। ବିନ୍ଦୁ ମହାନନ୍ଦ ଅଭିଯୋଗ ରଖିଛନ୍ତି ସୋସିଆଲ ମିଡିଆ ଆକାଉଣ୍ଟରେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତାପସ ମହାନ୍ତି ରହିଛନ୍ତି। ତାପସ, ଜାଣିବା ପାଇଁ ଚାହିଁବୁ, ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏ ଯେଉଁ ଅଭିଯୋଗ ଆସିଛି, ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରାଯାଇଛି, ଏନେଇ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇଛି କି?
ଦେଖନ୍ତୁ ଶୁଭସ୍ମିତା, ଯୋଉ ପୁଣି ବିବାଦରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ତାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଆମର ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ। ତାଙ୍କର ଯୋଉ ସୋସିଆଲ ସାଇଟ୍ ଅଛି ଫେସବୁକରେ, ସେ ଗତକାଲି ପୋଷ୍ଟ କରିଛନ୍ତି ଯେ ତାଙ୍କର ଓ ତାଙ୍କର ପରିବାରର ଯଦି କିଛି ହୁଏ ତ ସମ୍ପୂର୍ଣ୍ଣ ଭାବରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଦାୟୀ ହେବେ ବୋଲି। ତ ଏଇ ବାବଦକୁ ନେଇ ବର୍ତ୍ତମାନ ମଧ୍ୟ ମାନେ କୌଣସି ଥାନାରେ ମାମଲା ରୁଜୁ ହୋଇନାହିଁ, ଯାହାଫଳରେ କି ପୋଲିସର କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଶୁଭସ୍ମିତା।
ତେବେ ବର୍ତ୍ତମାନ ସୁଦ୍ଧା କୌଣସି ମତେ ପ୍ରତିକ୍ରିୟା ମିଳିପାରୁଛି କି ବିନ୍ଦୁ ମହାନନ୍ଦଙ୍କର?
ଦେଖନ୍ତୁ, ଯେତେବେଳେ ତାଙ୍କର ଯୋଉ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଶୁଭସ୍ମିତା।
ତେବେ ପୂର୍ବରୁ ଯଦି କହିବା, ଜେଲରେ ମାରିବା ସହ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରାଯାଇଥିବା ମଧ୍ୟ ସେ ଅଭିଯୋଗ ରଖିଛନ୍ତି। ଏନେଇ ଏ ଘଟଣା ନେଇ କଣ ସତ୍ୟତା ରହିଛି?
ଦେଖନ୍ତୁ, ଯାହା ତାଙ୍କର ଯୋଉ ସୋସିଆଲ ସାଇଟରେ ଯୋଉ ଉଲ୍ଲେଖ ଅଛି, ପୂର୍ବରୁ ସେ ଯେତେବେଳେ ଜେଲ ଯାଇଥିଲେ ସେତେବେଳେ ସେ ଉଲ୍ଲେଖ କରିଛନ୍ତି ତାଙ୍କୁ ବିଷ ଦେଇ ମାରିବାର ଉଦ୍ୟମ କରିଥିଲେ ବୋଲିକି ତା ଯାହା ଅଭିଯୋଗ କରିଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ଯୋଉ ଗତକାଲି ଯୋଉ ତାଙ୍କର ପୋଷ୍ଟ ଅଛି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଯଦି ପୂର୍ବରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ଟ୍ରକ୍ ଆକ୍ସିଡେଣ୍ଟ କରିକି ମାରିଦେବା ଯାହା ଅଭିଯୋଗ ତାଙ୍କ ସୋସିଆଲ ସାଇଟରେ ଉଲ୍ଲେଖ କରିଛନ୍ତି। ଶୁଭସ୍ମିତା।
ବର୍ତ୍ତମାନ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ତେବେ ବିନ୍ଦୁ ମହାନନ୍ଦ କୌଣସି ମତେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି କି?
ନା, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିନି। ଯୋଗାଯୋଗ ହେଲା ପରେ ହିଁ ଆମେ ସ୍ପଷ୍ଟ ଭାବରେ କହିପାରିବୁ ଯେ ସେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି ନା ନାହିଁ, ତାହା ଆମେ ସ୍ପଷ୍ଟ କରିପାରିବୁ।
ତେବେ ଯେହେତୁ ଜଣେ ବ୍ଲକ ଅଧ୍ୟକ୍ଷ ରହିଛନ୍ତି ବିନ୍ଦୁ ମହାନନ୍ଦ, ତାଙ୍କର ଏଇ ସୋସିଆଲ ମିଡିଆ ପୋଷ୍ଟ ପରେ ଘଟଣା ସମ୍ପର୍କରେ ପୋଲିସ ଅବଗତ ରହିଛି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ସେ ଗୋଟେ ଗୋଲାମୁଣ୍ଡା ବ୍ଲକର ଅଧ୍ୟକ୍ଷ ଆଉ ଇଏ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ବିଧାୟକ, ଗୋଟିଏ କନଷ୍ଟିଚୁଏନ୍ସିର ଦୁଇ ଜଣ ଅଛନ୍ତି, ଯାହାକି ଯୋଉ ସୋସିଆଲ ସାଇଟରେ ନିହାତି ଭାବରେ ପୋଲିସ ମଧ୍ୟ ଜାଣିଥିବ ଏଇ ଘଟଣା ବାବଦରେ। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ପୁଣି ଥରେ ସାମ୍ନାକୁ ଆସିଛି। ପୁଣି ବିବାଦରେ ରହିଛନ୍ତି ଜୁନାଗଡ଼ ବିଧାୟକ ମମିତା ମେହେର ପରେ ଏବେ ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ଅଡୁଆରେ ଦିବ୍ୟଶଙ୍କର ମିଶ୍ର। ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ପରେ ତାଙ୍କର ଅଡୁଆ ବଢ଼ିଥିବାର ଚିତ୍ର ଆସୁଛି। ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଆଣିଛନ୍ତି ବିଧାୟକଙ୍କ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ। ସେ କହିଛନ୍ତି, ପୂର୍ବରୁ ଜେଲରେ ମାରିବା ସହିତ ଗାଡ଼ି ଚଢ଼ାଇ ମାରିଦେବାକୁ ମଧ୍ୟ ଉଦ୍ୟମ କରାଯାଇଛି ତାଙ୍କୁ, କିନ୍ତୁ କୌଣସି ମତେ ସେ ବର୍ତ୍ତି ଯାଇଛନ୍ତି ଏ ଘଟଣାରୁ। ତେବେ ବର୍ତ୍ତମାନ ଯଦି ତାଙ୍କର କୌଣସି ଅସୁବିଧା ହୁଏ, ତେବେ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ବୋଲି ସେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଘଟଣା ନେଇ ବିନ୍ଦୁ ମହାନନ୍ଦଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଅଡୁଆର ଫର୍ଦ୍ଦ ବା ଅଭିଯୋଗର ଫର୍ଦ୍ଦ ମଧ୍ୟ ବଢ଼ିବାରେ ଲାଗିଛି। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ, ପୁଣି ବିବାଦରେ ଜୁନାଗଡ଼ ବିଧାୟକ ମମିତା ମେହେର ପରେ ଏବେ ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ଅଡୁଆରେ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଆଣିଛନ୍ତି ଅଭିଯୋଗ, ମୋର କିଛି ବି ହେଲେ ବିଧାୟକ ଦାୟୀ ରହିବେ। ବିନ୍ଦୁ ମହାନନ୍ଦ ପୂର୍ବରୁ ଜେଲରେ ମାରିବା ସହ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ ମଧ୍ୟ କରାଯାଇଥିବା ଅଭିଯୋଗ ରଖିଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ଏଭଳି ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ତେବେ ପ୍ରକୃତରେ ଘଟଣାର କ'ଣ ରହିଛି ସତ୍ୟତା, ଏନେଇ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ। ସାର୍, ଆପଣଙ୍କୁ ସ୍ୱାଗତ। ଯେଉଁ ଅଭିଯୋଗ ଆପଣ ସୋସିଆଲ ମିଡିଆରେ ରଖିଛନ୍ତି ଯେ ବିଧାୟକ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ଏଭଳି ଭାବରେ ଘଟଣା ଘଟାଉଛନ୍ତି, କ'ଣ ରଖିବେ ଏନେଇ ଆପଣଙ୍କ ପ୍ରତିକ୍ରିୟା? କାହିଁକି ଏଭଳି ପୋଷ୍ଟ କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟୋକ୍ତି ରଖିବା ପାଇଁ ଚାହିଁବେ କି?
ଦେଖନ୍ତୁ, ମୁଁ ସରକାରୀ ଚାକିରି କରୁଥିଲି, ଶିକ୍ଷକତା କରୁଥିଲି। ଆଉ ସେହି ସମୟରୁ ସେ ଯେହେତୁ ମୋ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ସେତେବେଳେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ମୋତେ ମିଛ କେସ୍ରେ, କୋଭିଡ ଭାଇରାଲ କେସ୍ରେ ମୋତେ ସେ ଜେଲ୍ ପୁରେଇଲେ। ତାଙ୍କ ନିର୍ଦ୍ଦେଶରେ ତତ୍କାଳୀନ ଏସ୍ପି ମୋତେ ଜେଲ୍ ପଠେଇଲେ। ଆଉ ଯେତେବେଳେ ମୁଁ ବିଜେପି ପ୍ରାର୍ଥୀ ହେଲି ଆଉ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ଭାବରେ ମୁଁ ଯେତେବେଳେ ନିର୍ବାଚିତ ହେଲି ବିଜେପି ପ୍ରାର୍ଥୀ ହିସାବରେ, ସେତେବେଳେ ସମସ୍ତଙ୍କର ଆଶୀର୍ବାଦରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ହେଇଗଲି, ମୋତେ ସେ ଶାସକ ଦଳକୁ ନେଇଗଲେ। ଶାସକ ଦଳକୁ ନେଇକରି ମଧ୍ୟ ଦୁଇ ଦୁଇ ଥର ମିଛ କେସ୍ରେ ମୋତେ ପୁଣି ଥରେ ଜେଲ୍ ପୁରେଇଲେ। କାହିଁକି ସେ ରିଭେଞ୍ଜ ନେଉଛନ୍ତି କ'ଣ, ମୁଁ କିଛି ସେଟା ବୁଝିପାରୁନି। ଆଉ କିଛି ଦିନ ତଳେ 4way ଅଛି ଆପଣଙ୍କର ଆମପାଣିରୁ ନୂଆପଡ଼ା ପର୍ଯ୍ୟନ୍ତ, ଯୋଉଟା ବୃନ୍ଦା ଧର୍ମଗଡ଼ ପଟୁ ମୁଁ ଆସୁଥିଲି ଗୋଲାମୁଣ୍ଡା, ଆଉ ସେହି ରାସ୍ତାରେ ରଙ୍ଗ ୱେରେ ଗୋଟେ ଟ୍ରକ୍ ଥିଲା। 2-3 ସେକେଣ୍ଡ ଯଦି କିଛି ମୁଁ ଅଟକି ଯାଇଥାନ୍ତି କିମ୍ବା ସ୍ଲୋ ହେଇଯାଇଥାନ୍ତା, ମୋତେ ସେ ଗାଡ଼ି ପିଟି ଦେଇଥାନ୍ତା। ମୁଁ ସନ୍ଦେହ କରୁଛି, ଯେହେତୁ ମୋର ଶତ୍ରୁ କେହି ନାହାନ୍ତି ଓଡ଼ିଶାରେ କିମ୍ବା ଇଣ୍ଡିଆ ଭାରତରେ କେହି ନାହାନ୍ତି, ସେ ହିଁ ମୋତେ ରିଭେଞ୍ଜ ନେଉଛନ୍ତି ବୋଲିକରି ମୋ ସନ୍ଦେହ ଲାଗୁଛି। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କଲି।
ଶ୍ରୀଯୁକ୍ତ ମହାନନ୍ଦ, ଆପଣ ପୋଲିସର ଦ୍ୱାରସ୍ଥ ହୋଇପାରିଥାନ୍ତେ। ଏଭଳି ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଅଭିଯୋଗ କରିଲେ ଏହାର କେତେ ଦୂର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆପଣଙ୍କୁ ଲାଗୁଛି? କାରଣ ପୋଲିସ ସିଧାସଳଖ ମାଧ୍ୟମ, ଆପଣ ସେଠି ଯାଇକି ଅଭିଯୋଗ କରିପାରିଥାନ୍ତେ।
ଯେହେତୁ ମୁଁ ବର୍ତ୍ତମାନ ଗୋଟେ ଶୃଙ୍ଖଳିତ ଭାରତୀୟ ଜନତା ପାର୍ଟି ଦଳରେ ଅଛି, ଆଉ ମୁଁ ଦଳକୁ ଜଣାଇଛି ଏବଂ ଦଳ ଯାହା ଆମେ ଆଲୋଚନା କଲା ପରେ ନିଶ୍ଚିତ ଭାବରେ ଆମେ ଆଇନର ଆଶ୍ରୟ ନେବୁ ଏବଂ ମୁଁ ଗୋଟେ ଷ୍ଟେସନ ଡାଏରୀ କରିବି ଥାନାରେ।
ଓକେ, ଶ୍ରୀଯୁକ୍ତ ମହାନନ୍ଦ, ଆପଣଙ୍କୁ ଲାଗୁଛି କି ଯେହେତୁ ପୂର୍ବରୁ ମମିତା ମେହେର ଘଟଣାରେ ମଧ୍ୟ ଫସି ରହିଥିଲେ ଦିବ୍ୟଶଙ୍କର ମିଶ୍ର, ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଅଭିଯୋଗ ଆଣିଥିଲେ, ପୋଲିସ ମିଛ କେସ୍ ଦେଇ ଆପଣଙ୍କୁ ଫସାଇଥିବା କଥା କହୁଛନ୍ତି, ସେ ସମୟର ସରକାର ଥିବାରୁ ସେମାନେ ସବୁ ସମୟରେ ଏହାର ଫାଇଦା ଉଠାଉଥିଲେ ଏବଂ ଜାଣି ଶୁଣି ଲୋକମାନଙ୍କୁ ହଇରାଣ ହରକତ କରୁଥିଲେ?
ହଁ, ଦେଖନ୍ତୁ, ସେ ଯେଣ ତେଣ ପ୍ରକାରେ ମାନେ ତାଙ୍କର କଣ୍ଟେପ୍ଟ ଲୋକମାନଙ୍କୁ ତାଙ୍କ ଦଳକୁ ନେଇଯାଉଥିଲେ ଏବଂ ତାଙ୍କ ଦଳକୁ ନେଇକିରି ବିଜୁ ଜନତା ଦଳରେ ଯେତେବେଳେ ତାଙ୍କର ବିରୋଧୀ ନିଜ ନିଜ ଭାବିଥିଲେ, ସେମାନେ ବିଜେଡି ଦଳକୁ ଗଲା ପରେ ସେମାନଙ୍କୁ ସେମାନେ ଜେଲ ପୁରଉଥିଲେ। ଆଉ ନିଶ୍ଚିତ ଭାବରେ ଯୋଉଟା ଆପଣ କହିଲେ ମମିତା ମେହେର କେସ୍, ଆପଣ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ହିଁ ମହାଲିଙ୍ଗ ଗାଁ ଅଛି। ଆଉ ମହାଲିଙ୍ଗରେ ଜଣେ ତାଙ୍କ ଦୃଢ଼ ସମର୍ଥକ ଯିଏ ଗୋବିନ୍ଦ ସାହୁ, ସେ ଜେଲ ଭିତରେ ଆତ୍ମହତ୍ୟା କଲା ବୋଲି ଯାହା ଚର୍ଚ୍ଚା ହେଲା, କିନ୍ତୁ ସେଇଟା ଆତ୍ମହତ୍ୟା ନୁହଁ। ଏବେ ବି ଯଦି ସିବିଆଇ ତଦନ୍ତ କରାଯିବ ବୋଲେ ନିଶ୍ଚିତ ସତ୍ୟାସତ୍ୟ ଉନ୍ମୋଚନ ହେବ। ଆଉ ଯୋଉ ମମିତା ମେହେର କେସ୍କୁ ଯୋଉ ତା ମର୍ଡର କଲେ ଏବଂ ନିଆଁରେ ପୋଡ଼ିକିରି ଜେସିବି ଦ୍ୱାରା ଖୋଲିକରି ଗାତ ଖୋଲିକରି ଫିଲ୍ଡରେ ପୋତି ଦିଆଗଲା, ଅଥଚ ଜଣେ ଜନପ୍ରତିନିଧି, ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ, ଅଥଚ ତାଙ୍କୁ ପଚାରିଲେ ନାହିଁ କିମ୍ବା ଘରକୁ ଗଲେ ନାହିଁ। ଛାଡ଼ନ୍ତୁ ସେ ମମିତା ମେହେର କଥା ଛାଡ଼ନ୍ତୁ, କିନ୍ତୁ ଗୋବିନ୍ଦ ସାହୁ ତ ତାଙ୍କ ଦୃଢ଼ ସମର୍ଥକ ଥିଲେ, ତାଙ୍କ ଘରକୁ ବି ଥରଟେ ସେ ଗଲେ ନାହିଁ।